ଜୁହାର, ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓକେ। ଆଉ ସବ୍ ବୋଲୁଥିବେ ଲାଷ୍ଟ ଭିଡିଓରେ ସୁନ୍ଦର ଦିଶୁଛ, ସୁନ୍ଦର ଦିଶୁଛ ଦିଦି ବୋଲିଦେଲୁ ଯେ ଆଜି ଫେର୍ ସମ୍ବଲପୁରୀଟେ କୁଟିକିରି ପଲେଇ ଆଇଲେ। ବାକି ବିଲକୁଲ ହେନ୍ତା କଥା ନାଇଁ ସେ। ମୁଇଁ ଆପଣମାନଙ୍କୁ କହିଥିଲି ଆମ ରୋଷେଇ ଆମ ହାଣ୍ଡିଶାଳ ଯେନ୍ କଣ୍ଟେଷ୍ଟ ଥିଲା ସେଥିରେ ମୁଇଁ ଭାଗ ନେମି ଆଉ ଆପଣମାନେ ବି ନଉନ୍ ବୋଲିକରି। ତ ସେଥିର ଆଜି ରେସିପି ସୁଟ୍ କରୁଥିଲି ଆଉ ସେଥିରେ ମୁଇଁ ଛାଡ଼ିଛେଁ ଚକା ପିଠା ଆଉ ମିଠା ଖଟା ଚଟନି। ତ ସେଟା ସୁଟିଂ କରୁଥିଲି, ହେଥିଲାଗି ମୁଇଁ ଆଜି ଏଇଟା ସମ୍ବଲପୁରୀଟେ କୁଟି ଦେଇଛେଁ। ଯେନ୍ମାନେ ବି ନୂଆ ସବସ୍କ୍ରାଇବର ଅଛନ୍ ସେମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ଏଇ ଚ୍ୟାନେଲକେ, ଛୋଟଟେ ଚ୍ୟାନେଲକେ। ଆଶା କରୁଛେଁ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ରଜ ତ ଆଜି ଲାଷ୍ଟ, ଆଉ କାଲି ଷ୍ଟାର୍ଟ ହେଇଯିବା ଲକ୍ଷ୍ମୀ ସ୍ନାନ। ଆଉ ଲକ୍ଷ୍ମୀ ସ୍ନାନ ସରିଲା ପରେ ରଜଟା ଇ ବର୍ଷଟା ସରିଲା, ତାପରେ ରଥର ପ୍ରିପାରେସନ ହେବା। ତ ଜଷ୍ଟ ଏବେ ସାରିଲି, ଝାଲନାଲ ପୁରା ହେଇଯାଇଛେ। ବାକି ସେ ରେସିପି ମୋର ଥିରେ ମୋର ଚ୍ୟାନେଲରେ ଆଗରୁ ଏକା ଅଛେ, ଆପଣ I ବଟନକେ ଯାଇକିନା ସେଟା ଦେଖି ଦେଇ ପାରବେ। ବାକି ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଗୋଟେ ଅନ୍ ଡିମାଣ୍ଡ ରେସିପିଟେ। ଜଣେ ମତେ ସବସ୍କ୍ରାଇବର କହିଥିଲେ ଚିଲି ବାନାନା ବନାବାର ଲାଗି, ତ ମୁଇଁ ସେଟା ଟ୍ରାଏ କରିଛେଁ। ଆଉ ଗ୍ରେଭି ବାଲା ବି ବନେଇଛେଁ ଆଉ ଶୁଖା ବାଲା ବି ବନେଇଛେଁ। ସେ ରେସିପିଟା ଆଜି ଆପଣଙ୍କର ସାଙ୍ଗେ ସେୟାର କରମି, ଯେନ୍ଟା କି ଆମେ ଲଞ୍ଚରେ ଆଜି ଖାଇଥିଲୁ। ଆଉ ଗୁଟେ ରେସିପି ସାରିଲି ନ, ମତେ ବହୁତ ଅଥା ଲାଗଲାନ, ମୁଇଁ ଚାଲଲି ଫ୍ରେଶ ହେଇ। ଆଉ ଆପଣ ଯାଉନ୍ ମୋର୍ କିଚେନକେ, କିଚେନରେ ତ ଅଛନ୍, ଚୁଲ୍ହି ନିକେ ଯାଉନ୍ ଆଉ ଦେଖିଦଉନ୍ ବାନାନା ଚିଲିର ରେସିପିଟା।
ତ ଚିଲି ବାନାନା ବନାବାର୍ ଲାଗି ପହେଲା ଜିନିଷ୍ ଆମକୁ ଦରକାର ଯେନ୍ଟା କି ଗୁଟେ ବାଉଲ, ଯେନ୍ଥି କି ଆମେ ଆମର୍ ଘୋଲ୍ ବନାମା। ଆଉ ଘୋଲ୍ ବନାବାର୍ ଲାଗି ମୁଇଁ ଇଟା ନେଇଛେଁ 4 ଚାମଚ ଆରାରୁଟ୍ ପାଉଡର ଆଉ 1 ଚାମଚ ନେଇଛେଁ ମଇଦା। ଏବେ ଏଥିରେ ପକାମା ଅଧା ଚାମଚ ନୁନ୍। ତାରପରେ ପକଉଛେଁ ଟିକେ ଯାକର ହଳଦୀ। ଏବେ ପକାମି ଏଥି ଟିକେ ଯାକର କାଶ୍ମୀରୀ ମିର୍ଚ, କଲର୍ ଯେନ୍ଟା ହେବା ଆଉ ଟିକେ କର ରାଗ ବି କରବା ଆପଣଙ୍କୁ। ଆଉ ଏଥିରେ ପକଉଛେଁ ଟିକେ ଯାକର ଜିରା ପାଉଡର। ଆପଣଙ୍କୁ ଯଦି ବେଶୀ କଲର୍ ଦରକାର ତ ଲାଲ କଲର୍ ବି ଏଥିରେ ପକେଇଦେବେ, ହୋଟେଲ ବାଗିର ପୁରା ଲାଲ ଜରଜରା କଲର୍ ହେଇଯିବା। ଏଇଟା ସବୁକେ ଭଲସେ ମିକ୍ସ କରିଦେଲି। ଆଉ ଏବେ ଏଥିରେ ପାଣି ଦେଇକିନା ଇଟାକେ ଆମକୁ ଘୋଲ ବନାବାର ଅଛି। ତ ଘୋଲ ହେଇଗଲା ରେଡ଼ି। ଆଉ ଏହେଦେ ମୁଇଁ କଦେଲକେ ଏନ୍ତା କରି କାଟିକିନା ପାଣିରେ ରଖିଦେଇଥିଲି, ନା ତ କଲା ହେଇଯାଏସି। ଦେଖୁନ୍ ଇତାର ସେପ୍। ଆଉ ଇଟାକେ ଏହେଦେ ଘୋଲରେ ମିଶେଇ ଦେମା। ପହେଲା ଷ୍ଟାଇଲ୍ ମାରେ ଚାମଚ ଧରସି, ବାକି ଚାମଚ ଥି କେଭେ କାମ ନାଇଁ ବାଜେ, ଫେର୍ ସେଟାକେ ହାତେ ଏକା ମିଶେଇ ଦେସି। ଆପଣଙ୍କୁ ଯେନ୍ଟା ଠିକ୍ ଲାଗ୍ବା ଆପଣ ହେନ୍ତା କରି ଇଟାକେ ମିଶେଇ ଦେବେ।
ସରି, ରେସିପି ଅଧା ଦେଖିଥିଲି ଆଉ ଟିକେ ଡିଷ୍ଟର୍ବ କଲି। ମୋର ସବୁ ସରିଲାନ OTDCର ରେକର୍ଡ଼ିଂ ଫେକର୍ଡ଼ିଂ। ଆଉ ସତ୍ କଥା କହିବି, ମତେ ଏଇ ବଡ଼ା ନର୍ଭସ୍ ଲାଗଲା। ମୁଇଁ ସବୁଦିନ ଭିଡ଼ିଓ ଛାଡ଼ୁଛେଁ ଆଉ ଆଜକେ 7 ମାସ ହେଲା ମୁଇଁ ଭିଡ଼ିଓ ବି ଛାଡ଼ୁଛେଁ। ଆଉ ମୁଇଁ ଜାନୁଛେଁ 3000, 4000, କେନ୍ଟା 15,000 ଲୋକ ବି ଦେଖୁଛନ୍। ବାକି ସେଥିରେ ମତେ କେବେ ନର୍ଭସ୍ ନାଇଁ ଲାଗେ, ମୁଁ ବହୁତ କନଫିଡେନ୍ସଲି, କାରଣ ଏଇଟା ମୋର୍ ଏରିଆ ଏ। ବାକି OTDCର ଭିଡ଼ିଓ ଯେତେବେଳେ ସୁଟ୍ କରୁଥିଲି ମତେ ବହୁତ ହିଁ ନର୍ଭସ୍ ଲାଗୁଥିଲା। ଆଉ ଯେନ୍ମାନେ ଦେଖବାକେ ଚାହୁଁଛନ୍ ସେ ଭିଡ଼ିଓଟା, ମୁଇଁ ତଲେ ଲିଙ୍କ ଦେଇ ଦଉଛେଁ, ଯାଇକରି ସେ ଭିଡ଼ିଓ ଦେଖି ଦେଇ ପାରବେ। ଆଉ ବାନାନା ଚିପ୍ସ ଭଲ ଲାଗୁଛେ, ହେଟା ବି ବନାବେ ଘରେ ଆଉ ପିକ୍ ପଠାବେ। ବହୁତ ଜଣ ଏବେ ପିକ୍ ପଠଉଛନ୍, ବହୁତ ଖୁସି ଲାଗୁଛେ। ତ କଣ୍ଟିନ୍ୟୁ କରୁନ୍ ଆପଣଙ୍କର ଦେଖା, ମୁଁ ଆଉ ଡିଷ୍ଟର୍ବ ନାଇଁ କରେ। ଆଉ ମୁଇଁ ଚାଲିଲି। ଯଦି ଭଲ ଲାଗଲା ଭିଡ଼ିଓଟା ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯେନ୍ମାନେ ବି ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଲାଷ୍ଟ ତକ୍ ପ୍ଲିଜ୍ ଭିଡ଼ିଓଟା ଦେଖିବେ।
କଢ଼େଇ ବସିଗଲାନ ଆଉ ଆଜି ପରଝିଲା କଢ଼େଇରେ ଏକା ଛାନି ଦଉଛେଁ। ଆଉ ଏଥିରେ ତେଲ ବି ଗରମ ହେଇଗଲାନ, ତ ମୁଇଁ ଏହେଦେ ସେ କଦେଲ ମାନଙ୍କୁ ଏଥିରେ ପକେଇ ଦଉଛେଁ। ଇଟାକେ ଏବେ ଆମକୁ ପୁରା ଲାଲ ହେବାର ତକ୍ ଛାନବାର ଅଛି। ଦେଖିପାରୁଥିବେ ଇତାର ରଙ୍ଗ କେନ୍ତା ଚେଞ୍ଜ ହେଇଗଲାନ। ଆଉ ଏବେ ଇଟାକେ ଉଲ୍ଟା ସାଇଡ୍ ଫେର୍ ଉଲ୍ଟେଇ ଦେମା। ଦେଖୁନ୍, ପୁରାପୁରି ଉଲ୍ଟେଇ ବି ସାରିଲିନ, ପୁରାପୁରି ଇତାର କଲର୍ ଲାଲ ହେଇଗଲାନ ଆଉ ଇଟା ପୁରା ଭଲସେ ସିଝି ବି ଗଲାନ। ତ ଇଟାକେ ଏବେ ମୁଇଁ ବାହାର କରେଇ ଦଉଛେଁ ଆଉ ଗୁଟେ ଗିନାକେ। ଆଉ ଏନ୍ତା ହିସାବରେ ବାକି ଯେନ୍ଟା ବି ଅଛେ ହେଟା ମାନେ ବି ମୁଇଁ ଛାନି ଦଉଛେଁ। ତ ଚିଲି ବନାବାର୍ ଲାଗି ଆମକୁ କ୍ୟାପ୍ସିକମ୍ ବି ଦରକାର। କ୍ୟାପ୍ସିକମ୍, ସିମଲା ମିର୍ଚ, ଯେନ୍ଟା କି ଆମେ ଯଦି ଭାଜମା ବେଲେ ସିଝବାକେ ଟିକେ ଟାଇମ୍ ଲାଗ୍ସି। ତ ମୁଇଁ କାଁ କରସି, ଯେନ୍ ଛାନିଥିସି ସେ ତେଲରେ ଏକା ସିମଲା ମିର୍ଚକେ ବି ଥରେ ଛାନି ଦେସି।
ତ ମତେ ଇ ଛାନଲା ସିମଲା ମିର୍ଚଟା ବେଶୀ ଭଲ୍ ଲାଗ୍ସି। ଆପଣଙ୍କୁ ଯଦି ଛାନବାରଟା ଆଭଏଡ଼ କରବାର ଅଛେ, ତ ଆପଣ ଡାଇରେକ୍ଟ କଢ଼େଇରେ ଭାଜି ବି ଦେଇପାରନ୍। ମୁଇଁ ସିମଲା ମିର୍ଚକେ ବି ଘାଏ ଏନ୍ତା କରି ଛାନି ଦଉଛେଁ ଆଉ ପିଆଜକେ ବି ଘାଏ ଏନ୍ତା କରି ଛାନି ଦଉଛେଁ। ପିଆଜକେ ଦେଖୁନ୍, ମୋର୍ କାଟବା ଷ୍ଟାଇଲ୍ ଚାର୍ ଚାର୍ ଖୁଟିଆ କରି, ବେଲେ ଚାର୍ ଭାଗ କରିଦେଇଛେଁ ପିଆଜକେ, ଆଉ ସେଟାକେ ପାଖୁଡ଼ା ପାଖୁଡ଼ା କରି ହିଟେଇ ଦେଇଛେଁ। ଆପଣ ଚାହିଁବେ ଏନ୍ତା ବି କରିପାରବେ, ହୋଟେଲ ମାନଙ୍କୁ ଏନ୍ତା କରି ଦେସନ୍, ତ ମୁଇଁ ସେ ଫିଲିଂ ଦେବାର୍ ଲାଗି ଇଟା ଏନ୍ତା କରିଛେଁ। ଆପଣ ଚାହିଁବେ ଲମ୍ବା ଲମ୍ବା ବି କାଟି ପାରବେ, ଏଥିରେ କିଛି ବି ନାଇଁ ଥାଏ। ତ ପିଆଜକେ ଏକବାରି ଟିକେ ଜଷ୍ଟ ମିନିଟେ ଲାଗି ପକେଇଦେମି ଆଉ ଯେ କାଢ଼ିଦେମି। କଦଲୀକେ ବି ଆମେ ଛାନିକି ରଖିଦେଲା, ସିମଲା ମିର୍ଚ ବି ଛାନିକି ରଖିଦେଲା, ଆଉ ପିଆଜକେ ବି ଛାନିକିରି ରଖିଦେଲା। ଏହାଦେ ଖାଲି ସବୁକେ ଟିକେ ମସଲା ଦେଇକିରି ମିଶାବାର ଅଛି। ତ ଏଇଟା କଢ଼େଇ ନେଲିନ ଆଉ ଏଥିରେ ତେଲ ଟିକେ ଯାକର ବି ନେଇଯାଇଛେ। ଏହାଦେ ଏଥିରେ ପକାମା ମେନ୍ ଜିନିଷ, ଯେନ୍ଟାକି ହଉଛେ କେହେସି ବି ଚିଲିରେ ସବକର୍ନୁ ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ହଉଛେ ଆଉ ଲେସୁନ୍। ଲେସୁନ୍କେ ମୁଇଁ ସାନ ସାନ କରି କାଟି ଦେଇଛେଁ ଆଉ ପକେଇ ଦଉଛେଁ, ଆଉ ଅଦାକେ ଏନ୍ତା ଲମ୍ବା ଲମ୍ବା କରି କାଟିକିରି ମୁଇଁ ପକେଇ ଦଉଛେଁ। ଦେଖୁନ୍, ଏନ୍ତା ଲମ୍ବା ଲମ୍ବା କରି କାଟବେ, ଇଟା ବହୁତ ବଢ଼ିଆ ଫ୍ଲେଭର ଦେସି। କଞ୍ଚା ମିର୍ଚାକେ ବି ହେନ୍ତା ମଝିରୁ ଚିରି ଦେଇକିନା ମୁଇଁ ପକେଇ ଦଉଛେଁ। ଏନ୍ତା ହିସାବେ ପକାବେ, ମାନେ ଇଟା ଦେଖବାର୍ ଲାଗି ବି ଭଲ୍ ଲାଗ୍ସି ଆଉ ଖାଇଲା ବେଲେ ବି ବାରି ହେଇଯାଏସି। ଯାହାକେ ଖାଇବାର ଅଛି ଖାଇବା, ଯାହାକେ ନାଇଁ ଖାଇବାର ଅଛି ବାରି ପକାବା। ତ ଇଟାକେ ହେଦେ ଟିକେ ଯାକର ଭାଜିଦେମା। ଅଦା, ଲେସୁନ୍, ମିର୍ଚା ବଢ଼ିଆ ସେ ଭାଜି ହେଇଗଲାନ। ବାକିଟା ଯେନ୍ଟା ଆମେ ଛାନିଥିଲା ପିଆଜ ଆଉ ସିମଲା ମିର୍ଚ, ସେଟା ଏଥିରେ ମୁଇଁ ଦେଇ ଦଉଛେଁ। ଆଉ ଟିକେ ଟିକେ ଫ୍ଲେଭର ଆସିଯିବା ଏଥିରେ ବୋଲିକିରି। ଆଉ ଇଟାକେ ଭଲସେ ଟିକେ ଭାଜିଦେମା। ଆପଣ ଯଦି ସିମଲା ମିର୍ଚ ଆଉ ପିଆଜକେ ଛାନବାକେ ନି ଚାହିଁବେ, ତ ଇ ଜାଗାରେ ପକାଲା ପରେ ଟିକେ ଅଧିକା ଟାଇମ୍ ଆପଣଙ୍କୁ ଭାଜବାର ପଡ଼ବା। ଏବେ ଏଥିରେ ପକାମା ଟିକେ ଯାକର ନୁନ୍ ଆଉ ଇଟାକେ ଭଲସେ ମିଶେଇଦେମା। ବହୁତ ଜଣ କହେସନ୍ ଇଟା ଚିଲିର ତରିକା ନାଇଁ ସେ, ବାକି ଇଟା ଚିଲି ବନାବାର ମୋର୍ ୱେ ଏ। ଆପଣଙ୍କୁ ଯଦି ପସନ୍ଦ ଅଛେ ତ ଟ୍ରାଏ କରବେ, ପସନ୍ଦ ନାଇଁ ନ ତ ନାଇଁ ବନାବେ, ଆପଣ ଆପଣଙ୍କର ଅନୁସାରେ ବନାବେ। ଆଉ ଏହାଦେ ଯେନ୍ ଛନା ହେଇଥିଲା କଦଲୀ, ସେଟାକେ ମୁଇଁ ପକେଇ ଦଉଛେଁ। ମୁଇଁ ଯେତେବେଲେ ଚିଲି ବନାସି, କେହେସି ବି ମାଲ ମସଲା ନାଇଁ ଦିଏ, ଖାଲି ନୁନ୍ ଟିକେ ଦେସି ଆଉ ବାକି ଦେସି ସସ୍ ମାନେ। ଏନ୍ତା ହିସାବରେ ହିଁ ବନା ହେସି। ଆପଣଙ୍କୁ ଯଦି ମସଲା ଦେଇକରି ବନାବାର ଅଛେ, ଆପଣ ଆରାମସେ ବନେଇ ପାରବେ। ତ ଦେଇଦେଲି ନ ସବୁ ଯେନ୍ କଦଲୀ ଛନା ହେଇଥିଲା, ଆଉ ଏବେ ଏଟାକେ ଭଲସେ ଟିକେ ମିକ୍ସ କରିଦେମା। ତ ଚାଲୁନ୍ ଏବେ ଏଥିରେ ପକାମା ସସ୍ ମାନେ। ତ ଇଟା ମୁଇଁ ପକଉଛେଁ ଚିଲି ସସ୍, ତାରପରେ ଟିକେ ପକାମି ଟମାଟୋ ସସ୍, ଆଉ ଏବେ ପକାମି ଟିକେ ଯାକର ସୋୟା ସସ୍। ଆଉ ଏବେ ଇଟାକେ ଭଲସେ ଟିକେ ଆମକୁ ମିଶାବାର ପଡ଼ବା, ଯେହେତୁ ଆମେ ସସ୍ ମାନେ ଦେଇ ଦେଇଛୁଁ। ତ ହେଇଗଲା ରେଡ଼ି ମିଶାଲା ପରେ ଆମର୍ ଶୁଖା ଚିଲି ବାନାନା। ଯେନ୍ମାନଙ୍କୁ ଶୁଖାଟା ଖାଇବାର ଅଛେ, ଇଥିରୁ ଉଲଚି ଦେବେ, ଯେନ୍ତାକି ମୁଇଁ ଏବେ ଉଲଚି ଦଉଛେଁ। ଆଉ ଯେନ୍ମାନଙ୍କୁ ଗ୍ରେଭି ବାଲା ଖାଇବାର ଅଛେ, ସେ ପ୍ରୋସିଜର ବି ମୁଇଁ ନେକ୍ସଟ ଆପଣମାନଙ୍କୁ ବତଉଛେଁ। ତ ଅଧା ଯେନ୍ ରହିଗଲା, ଏଥିରେ ଆମେ ବନାମା ଗ୍ରେଭି। ତ ଗ୍ରେଭି ବନାବାର୍ ଲାଗି ଗୋଟେ ସାନ୍ଟେ ଗିନା ନେବେ, ଚାମଚେ ଯାକର ଆରାରୁଟ୍ ପାଉଡ଼ର, ଆଉ ଇଥିରେ ପକେଇଦେବେ ପାଣି, ଆଉ ଇଟାକେ ଗୋଟେ ପେଷ୍ଟ ଲେଖେ ବନେଇଦେବେ। ଦେଖୁନ୍, ମୁଇଁ ଇଟା ଆରାରୁଟ୍ ପାଉଡ଼ର ନେଇଛେଁ ଆଉ ଇଥିରେ ଦେଇଦେଲି ପାଣି। ଇଟାକେ ଏନ୍ତା ପେଷ୍ଟ ବନେଇଦେବେ, ମାନେ ଯେନ୍ତା ଘୋଲ ଗୁଟେ ବନେଇଦେବେ। ଆଉ ଇଟା ପୁରା ଭଲସେ ମିଶାବେ, ଆଉ ପାଣି ଆପଣଙ୍କର ନର୍ମାଲ ପାଣି ହେବାର କଥା, ଥଣ୍ଡା ନାଇଁ କି ଉଷୁମ ନାଇଁ। ତ ଇଟାକେ ଏହେଦେ ଆମେ ଯେନ୍ ବନେଇଛୁ ଆମର ଚିଲି ବାନାନା, ସେଥିରେ ପକେଇଦେମା। ଆଉ ପକେଇ ସାରିଲା ପରେ ଇଟାକେ ଦେଖୁନ୍, ଭଲସେ ଟିକେ ମିଶାବାର ପଡ଼ବା। ତ ଏଟାକେ ଭଲସେ ମିଶେଇ ଦେବେ ଆଉ ଯେ ଫୁଟବାର୍ ଲାଗି ଟିକେ ବେଲ୍ ଲାଗି ଛାଡ଼ିଦେବେ। ଦେଖୁନ୍, ଗ୍ରେଭି କମ୍ ହେଇଛେ, ତ ଆପଣଙ୍କୁ ଯଦି କମ୍ ଲାଗଲା, ଏଥିରେ ଆଉ ଟିକେ ଆମେ ପାଣି ପକେଇ ପାରମା। ତ ମୁଇଁ ଏଥିରେ ଟିକେ ପାଣି ଦେଇ ଦଉଛେଁ। ତ ଏଟାକେ ହାଇ ଫ୍ଲେମ୍ରେ 30 ସେକେଣ୍ଡ ଲାଗି ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଏବେ ହେଇଯିବା ଆମର୍ ଗ୍ରେଭି ବାଲା ଚିଲି ବାନାନା ରେଡ଼ି। ଯଦି ଆପଣଙ୍କୁ ଇତାର କଲର୍ଟା ଫିକା ଲାଗଲା, ତ ଆପଣ ଏଥିରେ ଆଉ ଟିକେ ଟମାଟୋ ସସ୍ କି ସୋୟା ସସ୍, ଯେନ୍ଟା ବି ଆପଣଙ୍କର ଇଚ୍ଛା, ସେଟା ଆଉ ଟିକେ ଆଡ଼୍ କରି ପାରବେ। ତ ଇଟା ଯଦି ଆଡ଼୍ କରୁଛନ୍, କାରଣ ମତେ ଫିକା ଲାଗଲା ତ ମୁଇଁ ଆଡ଼୍ କଲି। ତ ଇଟାକେ ଭଲସେ ଟିକେ ମିକ୍ସ କରିଦେମା ଆଉ ମିନିଟେ ଲାଗି, ମିନିଟେ ତ ନାଇଁ, 30 ସେକେଣ୍ଡ ଲାଗି ତାକେ ଫୁଟବାକେ ଦେମା। ତ ହେଇଗଲା ପୁରା ରେଡ଼ି। ଆଉ ଇଟାକେ ଏବେ ମୁଇଁ ପ୍ଲେଟ୍ରେ କାଢ଼ିଦେମି। ତ କେନ୍ତା ଲାଗଲା ସିଓର ବନାବେ ଖାଏ, ଆଉ କେନ୍ତା ଲାଗଲା ମତେ ସିଓର ବତାବେ। ତ ଏନ୍ତା ସବୁ ରେସିପି ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌କେ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ୍ ଲାଗଲା ଏଇ ରେସିପି ଆଉ ଏଇ ଭିଡ଼ିଓ, ତ ପ୍ଲିଜ୍ ଲାଇକ୍‌ଟେ କରିଦେବେ। ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।